ସାର୍, ପ୍ରଡକ୍ଟ ଆପଣ ଗ୍ୟାରେଣ୍ଟେଡ୍ ଆଉ ଟେଷ୍ଟେଡ୍ ପ୍ରଡକ୍ଟ ଏଠୁ ପାଇବେ। ଆଉ ହେଭି ପ୍ରଡକ୍ଟ ପାଇବେ। ଆଉ ମାର୍କେଟରେ ଯେଉଁ ପ୍ରକାରର ମେସିନ୍ ଆସୁଛି, ଆପଣ ଏ ମେସିନ୍ ସାଙ୍ଗେ କମ୍ପେୟାର କରିବାକୁ ହେଲେ ଆପଣ ଦୁଇଟା ଯାକ ଦେଖିବାକୁ ପଡ଼ିବ। 20-25 ହଜାରରୁ ଷ୍ଟାର୍ଟ ହେଇକି 25 ଲକ୍ଷ, 30 ଲକ୍ଷ ପର୍ଯ୍ୟନ୍ତ ମେସିନ୍ ଅଛି ଆଜ୍ଞା। ମେନଲି ସାର୍, ଦେଖିଲେ ଆମ ପାଖରେ ପେପର ପ୍ଲେଟ୍ ମେସିନ୍, ଅଗରବତୀ ମେସିନ୍, slipper manufacturing ମେସିନ୍, ଆପଣଙ୍କର oil extract machine, ash brick machine, fly ash brick machine, ଆପଣଙ୍କ ମୁଢ଼ି ବନେଇବା ମେସିନ୍, କୁରକୁରେ ବନେଇବା machine, all type of packing machines, ମାନେ ଏ ଟୁ ଜେଡ୍ ଆପଣ 35,000ରୁ ନେଇକି ଆପଣ 4.5 ଲକ୍ଷ, 14.5 ଲକ୍ଷ, 15 ଲକ୍ଷ, 25 ଲକ୍ଷ ପର୍ଯ୍ୟନ୍ତ ଆପଣ ଯେକୌଣସି MSME ମେସିନ୍, ମାନେ ଯେଉଁ ଜିନିଷଟା କି ଆପଣ ଘରେ ରହିକି ଗୋଟେ ଲୋକ ତିଆରି କରିପାରିବ ଆଉ ନିଜ ଘରେ ରହିକି ବେକାର ଯୁବକ ଯୁବତୀ ଯେଉଁମାନେ ଅଛନ୍ତି, ସେମାନେ 25-30 ହଜାର ଇନଭେଷ୍ଟ କରିକି କିମ୍ବା 25 ଲକ୍ଷ ଇନଭେଷ୍ଟ କରିକି ଛୋଟ ଛୋଟ ଉଦ୍ୟୋଗରୁ ଆରମ୍ଭ କରି ବଡ଼ ଉଦ୍ୟୋଗ ପର୍ଯ୍ୟନ୍ତ ସବୁ ପ୍ରକାର ମେସିନ୍ ଆମେ ଡିଲ୍ କରୁଛୁ। ଏବଂ ଯେକୌଣସି ପ୍ରକାର ମେସିନ୍ କହିବେ ଆମେ କରୁଛୁ। କିନ୍ତୁ ମେନଲି ଆମେ ମାନୁଫ୍ୟାକ୍ଚରିଂ କରୁଛୁ all type of paper plate making machine ଯେଉଁଗୁଡ଼ା ରହୁଛି। ସବୁ ପ୍ରକାର ପେପର ପ୍ଲେଟ୍ ମେକିଂ ମେସିନ୍ ଆମେ ନିଜେ ତିଆରି କରୁଛୁ। ବାକି ଆଉ ସବୁ ମେସିନ୍ ଗୁଡ଼ା ଆମେ ଟ୍ରେଡିଂ କରୁଛୁ। ଆମେ ସବୁ ଗୁଜୁରାଟରୁ ଆଣୁଛୁ, କେଉଁଟା ଭିଏତନାମରୁ ଆଣୁଛୁ, କେଉଁଟା କର୍ଣ୍ଣାଟକରୁ ଆଣୁଛୁ, ଆଣିକି ଏଠି ସପ୍ଲାଇ ଦେଉଛୁ।
ଯେପରି ସାର୍, ଆପଣ ପୂର୍ବରୁ କହିଲେ MSME ଥ୍ରୋରେ ଆମେ କରିପାରିବା। ଆମର ଯୋଉ MSME ସ୍କିମ୍ଟା ଅଛି, ତା ଲୋନ୍ ମଧ୍ୟ ପ୍ରୋଭାଇଡ କରୁଛି। ଆମେ କ'ଣ ସେ MSME ଲୋନ୍କୁ ଏଠି କ୍ଲେମ୍ କରିପାରିବୁ ଏଠି?
ଆରାମସେ କରିପାରିବେ ସାର୍। ଜିନିଷ ହେଉଛି ଆପଣଙ୍କର ଏଇ ଯେଉଁ ଲୋନ୍ର ଗୋଟେ ପ୍ରୋସିଜିଅର ଥାଏ। ଆପଣ ଆପଣଙ୍କର ପ୍ରୋଜେକ୍ଟ ରିପୋର୍ଟ ତିଆରି କରିବେ, ପ୍ରୋଜେକ୍ଟକୁ ଆପଣ ଅପଲୋଡ଼ କରିବେ ଗଭର୍ଣ୍ଣମେଣ୍ଟର ପୋର୍ଟାଲରେ। ସେ ଗଭର୍ଣ୍ଣମେଣ୍ଟ ପୋର୍ଟାଲରୁ ଆପଣ ଦେଇଥିବା ବ୍ୟାଙ୍କ ଆଡ୍ରେସକୁ ସେଇଟା ଯିବ। ବ୍ୟାଙ୍କ ମ୍ୟାନେଜର ଆପଣଙ୍କୁ ଲୋନ୍ ପ୍ରୋଭାଇଡ଼ କରିବ। ସେଇଟା ହେଲା ଗୋଟେ ପ୍ରୋସେସ୍। ସେଥିରେ ଆପଣ ଗଭର୍ଣ୍ଣମେଣ୍ଟ ତରଫରୁ 20% to 35% ପର୍ଯ୍ୟନ୍ତ ସବସିଡ଼ି ପାଇପାରିବେ। ୱାରେଣ୍ଟି ପ୍ରୋଭାଇଡ଼ କରୁଛି। ଅଲ୍ ମେସିନାରୀରେ ଆପଣଙ୍କର ୱାନ୍ ଇୟର୍ର ୱାରେଣ୍ଟି ରହୁଛି। ସର୍ଭିସ୍ ଆମ ତରଫରୁ ଆପଣଙ୍କୁ ଦିଆଯାଉଛି କଷ୍ଟମରକୁ। ଅଲ୍ ଟାଇପ୍ ଅଫ୍ ମେସିନ୍ ଉପରେ ସର୍ଭିସ୍ ରହୁଛି। ଆମେ ଇନଷ୍ଟଲେସନ୍ ଆମେ କମ୍ପାନୀ ତରଫରୁ କରୁଛୁ। ଆଉ ଚାରିଟା ସର୍ଭିସ୍ ଆପଣଙ୍କର ଫ୍ରି ରହୁଛି। ଫ୍ରି ସର୍ଭିସ୍ ପରେ ୱାନ୍ ଇୟର୍ ପରେ ଆପଣଙ୍କର ଲାଇଫ୍ ଟାଇମ୍ ସର୍ଭିସ୍ ରହିବ, ବଟ୍ ପେଡ୍ ସର୍ଭିସ୍ ରହିବ।
କିନ୍ତୁ ୱାନ୍ ଇୟର ଯାଏଁ ଫ୍ରି?
ଫ୍ରି ସର୍ଭିସ୍। ଚାରିଟା ସର୍ଭିସ୍ ଆମେ ୱାନ୍ ଇୟର୍ ଭିତରେ ଆପଣଙ୍କୁ ଫ୍ରି ସର୍ଭିସ୍ ଦେବୁ।
ଯଦି ୱାନ୍ ଇୟର ଭିତରେ ମେସିନ୍ ଚାରିଥରରୁ ଅଧିକା ଡିଫେକ୍ଟ ଦେଖାଗଲା?
ମେସିନ୍ରେ କୌଣସି ଡିଫେକ୍ଟ ରହିବ ନାହିଁ। ଏତେ ଆମେ ଟ୍ରେନିଂ ବି ଦେଉଛୁ, ଇନଷ୍ଟଲେସନ୍ ବି କରିକି ଦେଉଛୁ। ତେଣୁ ଯେଉଁ ମେସିନ୍ ଅଛି, ଆପଣ ଯାହା ବି ଦେଖୁଛନ୍ତି, ଯେହେତୁ it is a 14-15 years old company, all machines are tested and କ'ଣ ଗ୍ୟାରେଣ୍ଟେଡ୍ ପ୍ରଡ଼କ୍ଟ ରହୁଛି। ତେଣୁ ଏଥିରେ ଯେମିତି ନାହିଁ କି ଆମେ ପୁରୁଣା ମେସିନ୍ ଆଣିକି ରଙ୍ଗ ମାରିକି ବିକ୍ରି କରୁଛୁ ଯେ ଅସୁବିଧା ହେବ। ଆମେ ଟେଷ୍ଟିଂ କରିକି ଟେଷ୍ଟେଡ୍ ମେସିନ୍ ଦେଉଛୁ। ସେଥିରେ ପଇସା ଯେମିତି ଆମେ ନେଉଛୁ, ସେଇଭଳିଆ ମେସିନ୍ ବି ଦେଉଛୁ ଆଜ୍ଞା। ତେଣୁ ପ୍ରୋବ୍ଲେମ୍ ଏଥିରେ କିଛି ନାହିଁ।
ଯେମିତି ସାର୍, ଆପଣ କହିଲେ ଓଡ଼ିଶାର 30ଟି ଯାକ ଡିଷ୍ଟ୍ରିକ୍ଟରେ ଆମେ ପ୍ରୋଭାଇଡ କରୁଛୁ। ଆରେ କ'ଣ 30ଟି ଯାକ ଡିଷ୍ଟ୍ରିକ୍ଟରେ ଏହାର ଡିଲରସିପ୍ ଅଛନ୍ତି ଏର?
ଆମ ପାଖରେ ଚାରି ଛଅଟା ଡିଷ୍ଟ୍ରିକ୍ଟରେ ଡିଲର ଅଛନ୍ତି, ଯେଉଁମାନେ ନେଇକି ବିକ୍ରି କରୁଛନ୍ତି। କିନ୍ତୁ ଡିଲରସିପ୍ ଦେବା ଇଏରେ ନାହୁଁ, କାରଣ ଆମେ ଯେଉଁମାନେ ଡିଲର ନେଉଛନ୍ତି, ଡିଲର ପ୍ରାଇସ୍ରେ ନେଇକି ସେମାନେ ତାଙ୍କ ବ୍ରାଣ୍ଡରେ ବିକ୍ରି କରୁଛନ୍ତି, ଆମ ବ୍ରାଣ୍ଡରେ ଆଉ ବିକ୍ରି କରୁନାହାନ୍ତି। ସେମାନେ ଡିଲର ପ୍ରାଇସ୍ରେ ଆମଠୁ ନେଉଛନ୍ତି, but they are selling the product in their brand, not our brand. ମେସିନ୍ର cell ଆଉ ଇନଷ୍ଟଲେସନ୍ ପ୍ରୋସେସ୍: କଷ୍ଟମର ଆମ ପାଖକୁ ଆସୁଛନ୍ତି, ମେସିନ୍ ବୁକିଂ କରୁଛନ୍ତି, ଆଡ଼ଭାନ୍ସ ଦେଉଛନ୍ତି, ବୁକିଂ କରୁଛନ୍ତି। ମେସିନ୍ ଏଠୁ ଡେଲିଭରି ହେଲା ପରେ, ଡିସ୍ପାଚ୍ ହେଲା ପରେ, according to the customer timing ଆମେ ପିଲାକୁ ଆଲର୍ଟ କରୁଛୁ ସେଇ ଜାଗାକୁ। ଧର ସପୋଜ୍ ଆପଣ ବ୍ରହ୍ମପୁରରେ କିମ୍ବା ଢେଙ୍କାନାଳରେ ଗୋଟେ ମେସିନ୍ ନେଇଛନ୍ତି, ଆପଣଙ୍କର ବୁଧବାର କିମ୍ବା ଗୁରୁବାର ଇନଷ୍ଟଲେସନ୍ ହେବାର ଅଛି। ଆପଣଙ୍କୁ ମଙ୍ଗଳବାର ଦିନ ଆପଣଙ୍କୁ ଫୋନ୍ ଯିବ ଯେ ଆପଣଙ୍କର ବୁଧବାର ଦିନ ଇନଷ୍ଟଲେସନ୍ ହେବାର ଅଛି। ଆପଣଙ୍କ ଟାଇମିଂ ଅନୁସାରେ ଆମ ପିଲା ସେଠି ପହଞ୍ଚିବ, ଇନଷ୍ଟଲେସନ୍ କରିବ, ଟ୍ରେନିଂ ଦେବ। ଟ୍ରେନିଂ ପରେ ଆପଣଙ୍କ ଫିଡ଼ବ୍ୟାକ୍ ନେବ। ଫିଡ଼ବ୍ୟାକ୍ ନେଲା ପରେ, କମ୍ପାନୀ ସାଟିସ୍ଫାଏଡ଼୍ ହେଲା ପରେ ପିଲା ସେଠୁ ବାହାରିକି ଆସିବ।
ପ୍ରଡକ୍ଟର ପ୍ରାଇସ୍ ସାର୍, ମିନିମମ୍ କେତେରୁ ଷ୍ଟାର୍ଟ?
35,000ରୁ ଷ୍ଟାର୍ଟ ହେଉଛି। ମାନେ ଛୋଟ ଛୋଟ ମେସିନ୍ ଆପଣ ଯେମିତି ଦେଖିବେ, ବଳିତା ମେସିନ୍, ଇଏ ଆପଣଙ୍କର 20,000 ଟଙ୍କାରେ ଆମେ ଅଗରବତୀ ପେଡାଲ ମେସିନ୍ ବି ଦେଉଛୁ। 20-25 ହଜାରରୁ ଷ୍ଟାର୍ଟ ହେଇକି 25 ଲକ୍ଷ, 30 ଲକ୍ଷ ପର୍ଯ୍ୟନ୍ତ ମେସିନ୍ ଅଛି। ତ ପାର୍ବଣ ଯେହେତୁ ଷ୍ଟାର୍ଟ ହେଇଗଲାଣି, ସବୁ ମେସିନ୍ ଉପରେ ଆମେ କିଛି ନା କିଛି ଡିସକାଉଣ୍ଟ ରଖିଛୁ କଷ୍ଟମରଙ୍କ ପାଇଁ। ଯେଉଁମାନେ ଫାଷ୍ଟ କମ୍ ଫାଷ୍ଟ ବେସିସ୍ରେ ନେଉଛନ୍ତି, ସେମାନଙ୍କ ପାଇଁ ସ୍ପେଶାଲ ଡିସକାଉଣ୍ଟ। ଆଉ ଯେଉଁମାନେ ଆସୁଛନ୍ତି, ଦେଖୁଛନ୍ତି, ଯାଉଛନ୍ତି, ଚିନ୍ତା କରିକି ଆସିକି ନେଉଛନ୍ତି, ତାଙ୍କ ପାଇଁ ଗୋଟେ ଅଲଗା ଡିସକାଉଣ୍ଟ ରହୁଛି।
ଯେମିତି ସାର୍, ଆମେ ଦେଖୁଥିଲୁ ମୋଷ୍ଟ ଅଫ୍ ସବୁତକ କିଛିଟା ପ୍ୟାଡେଲ ମେସିନକୁ ଛାଡ଼ିଦେଲେ ଆଉ ସବୁ ପ୍ରାୟ ଇଲେକ୍ଟ୍ରୋନିକ ମେସିନ ସବୁ ରହୁଛି।
ଆଜ୍ଞା ସାର୍।
କେତେ ମିନିମମ୍ ଭୋଲ୍ଟେଜ ୟା ପାଇଁ ଦରକାର?
220 ଭୋଲ୍ଟର ଆଉଟପୁଟ୍ ଦରକାର ଆପଣଙ୍କୁ। ସିଙ୍ଗଲ ଫେଜ୍ରେ ବହୁତ ମେସିନ୍ ଚାଲିବ ଆପଣଙ୍କର। ମାକ୍ସିମମ୍ ମେସିନ୍ ଆମର ଯାହା ଅଛି ସବୁ ସିଙ୍ଗଲ ଫେଜ୍ରେ ଚାଲିବ। କିନ୍ତୁ ଆପଣ ଯେତେବେଳେ ଦେଖିବେ, ଆମେ ତିଆରି କରୁଛୁ ପେପର କପ୍ ମେସିନ୍, ବଡ଼ ମେସିନ୍ ହେଇଗଲା, fly ash machine, fly ash ବ୍ରିକ୍ର machine, ଆପଣ ଦେଖିବେ ପେପର ବ୍ୟାଗ୍ର ମେସିନ୍, ସେଗୁଡ଼ା ସବୁ ଥ୍ରୀ ଫେଜ୍ କରେଣ୍ଟ ରିକ୍ୱାରମେଣ୍ଟ ହେବ ତା ପାଇଁ।
Specific transformer?
Transformer ଦରକାର ନାହିଁ, ବଟ୍ ଥ୍ରୀ ଫେଜ୍ କରେଣ୍ଟ ଦରକାର ତା ପାଇଁ। କିନ୍ତୁ ଆଉଟପୁଟ୍ 220 ଭୋଲ୍ଟେଜ୍ ହେବା ଦରକାର। ଯେକୌଣସି ମେସିନ୍ ଆପଣ ଦେଖୁଛନ୍ତି, ଛୋଟ ମେସିନ୍ଠୁ ନେଇକି ବଡ଼ ମେସିନ୍ ପର୍ଯ୍ୟନ୍ତ 220 ଆଉଟପୁଟ୍ ହେବା ଦରକାର। ସବୁ ମେସିନ୍ରେ 2 HP motor, 1 HP motor, solenoid valve, ଆପଣଙ୍କର ପ୍ୟାନେଲ୍ ବୋର୍ଡ଼ ସବୁ ଚାଲିବା ପାଇଁ ଇଲେକ୍ଟ୍ରିର କନଜମ୍ପସନ୍ ହେଉଛି। ତେଣୁ ଇଲେକ୍ଟ୍ରି, ପ୍ରପର୍ ଇଲେକ୍ଟ୍ରି ଦରକାର ହେବ। ସାର୍, ପ୍ରଡ଼କ୍ଟ ଆପଣ ଗ୍ୟାରେଣ୍ଟେଡ୍ ଆଉ ଟେଷ୍ଟେଡ୍ ପ୍ରଡ଼କ୍ଟ ଏଠୁ ପାଇବେ। ଆଉ ହେଭି ପ୍ରଡ଼କ୍ଟ ପାଇବେ। ଆଉ ମାର୍କେଟରେ ଯେଉଁ ପ୍ରକାରର ମେସିନ୍ ଆସୁଛି, ଆପଣ ଏ ମେସିନ୍ ସାଙ୍ଗେ କମ୍ପେୟାର କରିବାକୁ ହେଲେ ଆପଣ ଦୁଇଟା ଯାକ ଦେଖିବାକୁ ପଡ଼ିବ। ଆଟ୍ ଏ ଟାଇମ୍ ରଖିଲା ପରେ ହିଁ ଆପଣ ଜାଣିପାରିବେ ଯେ ଯେତେବେଳେ ଆପଣ ଦେଖିବେ, ଆମ ସିଲିଣ୍ଡର ରହୁଛି 5.5 ଟନ୍ର ସିଲିଣ୍ଡର, କିନ୍ତୁ ମାର୍କେଟରେ 4 ଟନ୍, 4.5 ଟନ୍ର ସିଲିଣ୍ଡରରେ କାମ ହେଉଛି। ଯେତେବେଳେ ଆପଣ ଦେଖିବେ, ଆମ ଡାଇର ଓଜନ ରହୁଛି 40 କିଲୋ। ଗୋଟେ ଗୋଟେ ପେପର ପ୍ଲେଟ୍ ମେସିନ୍ର ମୁଁ କହୁଛି, ଗୋଟେ ଡାଇର ଓଜନ ରହୁଛି 40 କିଲୋ, ଯେଉଁଟାକି ଅଲଗା ମାନେ କମ୍ପାନୀ ମାନେ ସେମ୍ ଡାଇ ଦେଉଛନ୍ତି, ମାନେ 25-30 କିଲୋର ଡାଇ ଦେଇ ଦେଉଛନ୍ତି, but price will be remain same. ହଁ, ଆପଣ ଦେଖିବେ ଏଠି 10 ଏମ୍ଏମ୍ର ପ୍ଲେଟ୍ ଲାଗିଛି, କିନ୍ତୁ ଏଠି ଗୋଟେ ଟିଣ ଦେଇକି ତଳେ ସପୋର୍ଟ ଦେଇକି ବି ଦେଇ ଦେଉଛନ୍ତି ମେସିନ୍। ସେ ମେସିନ୍ କି ବି ଆପଣଙ୍କୁ 85,000, 90,000 ଟଙ୍କା କରୁଛନ୍ତି, ଆପଣଙ୍କୁ ଚାର୍ଜ କରୁଛନ୍ତି। ଆମର ଚ୍ୟାନେଲ ଦେଖିବେ, ଆମର 5 ଇଞ୍ଚ ଆଉ 2.5 ଇଞ୍ଚର ଚ୍ୟାନେଲ ରହୁଛି, କେଉଁଠି 4 ଇଞ୍ଚ ଆଉ 2 ଇଞ୍ଚର ଚ୍ୟାନେଲ ରହୁଛି। ସେଇ ଅନୁସାରେ ଆପଣଙ୍କର ପ୍ରାଇସ୍ ରହୁଛି। ମାର୍କେଟ ହିସାବରେ you will get the genuine price, genuine product ଆପଣ ସ୍ପାଇକ୍ ଇଞ୍ଜିନିୟରିଂରୁ ଏକ୍ସପେକ୍ଟ କରିପାରିବେ।
ହଁ, ତ ସାର୍, ଆମେ ଯୋଉମାନେ ସବୁ ଅର୍ଡର ଦେବେ, ସେମାନଙ୍କ ପାଖକୁ କେମିତି ଡେଲିଭରିର ବ୍ୟବସ୍ଥା କଣ?
ଡେଲିଭରି ଦେଖନ୍ତୁ, କଷ୍ଟମର ଆସିକି ନିଜେ ଡେଲିଭରି ନେଇକି ଯାଉଛନ୍ତି ଏଠୁ। ଅଦରୱାଇଜ ଯେଉଁମାନେ ପେମେଣ୍ଟ କରୁଛନ୍ତି, ଆମେ ବାଇ ସେମାନଙ୍କର ରିକ୍ୱାରମେଣ୍ଟ ଅନୁସାରେ କାହାର ଟାଟା ଏସିରେ ଯାଉଛି ଭାରି, କିଏ ଗ୍ରେଟ୍ ଇଣ୍ଡିଆ ଟ୍ରାନ୍ସପୋର୍ଟରେ, କିଏ ଭିଆର୍ଏଲ୍ ଟ୍ରାନ୍ସପୋର୍ଟରେ ବି ଯାଉଛି। ଆପଣ ଦେଖିବେ ଏଠୁ ତିନସୁକିଆ, ମାଲଦା, ଗୁଆହାଟୀ, ଆପଣଙ୍କର ହାଉଡ଼ା ପର୍ଯ୍ୟନ୍ତ ବି ମେସିନ୍ ଯାଉଛି। ସେମାନେ ଭିଆର୍ଏଲ୍ରେ କେଉଁମାନେ ପ୍ରିଫର କରୁଛନ୍ତି, ଆମେ ଦେଉଛୁ। ଆଉ ଗୋଟେ ଜିନିଷ ଆପଣଙ୍କୁ କହିଦିଏ, ଅଲ୍ ମେସିନାରୀର ପ୍ରଡ଼କ୍ଟ ମାନେ ଯେ ମେସିନ୍ ଆମେ ଦେଉଛୁ, ତାର କ'ଣ କୁହନ୍ତି, ର ମେଟେରିଆଲ ବି, ଯେମିତି ପେପର ପ୍ଲେଟ୍ର ପେପର ପ୍ଲେଟ୍ ର ମେଟେରିଆଲ, ଅଗରବତୀର ଅଗରବତୀ ଷ୍ଟିକ୍ ଆଉ ପ୍ରିମିକ୍ସ, ଆପଣଙ୍କର ପେପର କପ୍ର paper raw material, maximum raw material ବି ଆମେ ସପ୍ଲାଇ କରୁଛୁ।
ଆଚ୍ଛା, ର ମ୍ୟାଟେରିଆଲ ସବୁ ବଜାରରେ ମିଳିପାରିବ ନା?
ବଜାରରେ ମିଳିପାରିବ, ଆମ ପାଖରୁ ବି ନେଇପାରିବେ। ଆପଣ ଦେଖନ୍ତୁ, ଜଣେ ଧର ଗୁଣପୁରରୁ ଆସିଛନ୍ତି, ସିଏ ଭୁବନେଶ୍ୱରରୁ ଗୁଣପୁର ନେବାକୁ ତାଙ୍କୁ ବହୁତ କଷ୍ଟିଂ ହେବ, ଟ୍ରାନ୍ସପୋର୍ଟ ର ମେଟେରିଆଲ କଷ୍ଟିଂ ହେବ। ତେଣୁ ଆମେ ଦେଖିବୁ ରାୟଗଡ଼ା, ଗୁଣପୁର ପାଖରେ ଆମର ଯେଉଁ ଡିଲର ଅଛନ୍ତି, ତାଙ୍କୁ କଣ୍ଟାକ୍ଟ ଡିଟେଲ୍ସ ଦେଇ ଦେଉଛୁ, ସେମାନେ ସେଇଠୁ ନେଉଛନ୍ତି ଆଜ୍ଞା। ସେ ଫାସିଲିଟିଜ୍ ବି ଅଛି।
ଆଜ୍ଞା। ଯେମିତି ସାର୍, ଆମେ ପେପର ପ୍ଲେଟ୍ ମେସିନ୍ ଦେଖିଲେ, paper plate making machine, other କ'ଣ କ'ଣ ସବୁ ମେସିନ୍ ବିଷୟରେ, ଯେମିତି ଅଗରବତୀ ମେସିନ୍ କଥା କହୁଥିଲେ।
ଆପଣ ଦେଖନ୍ତୁ, ଆପଣଙ୍କ ପଛପଟେ ଗୋଟେ ଅଗରବତୀ ମେସିନ୍ ପ୍ୟାକିଂରେ ଅଛି। ଆପଣଙ୍କର ଇମ୍ପୋର୍ଟେଡ୍ ମେସିନ୍, ଭିଏତନାମ ମେସିନ୍ ରହୁଛି ଇଏ, ଏ ସିଲ୍ଡ ମେସିନ୍ ରହୁଛି। ତା ପଛପଟେ ଆଉ ଗୋଟେ ଅଗରବତୀ ପେଡାଲ ମେସିନ୍, ମାନୁଆଲ ମେସିନ୍ ଯାହାକୁ କୁହନ୍ତି। ଏଇଟା ହେଉଛି ମାନୁଆଲ ମେସିନ୍। ହଁ, ୟାକୁ ଆପଣ ମାନୁଆଲି ଚଲେଇବେ। ଆଉ ଏଠି ଆପଣ ଦେଖନ୍ତୁ, ସେଇଟା ଆପଣ ଦେଖୁଥିଲେ ସିଙ୍ଗଲ ଡାଏ ସିଲିଣ୍ଡର ମେସିନ୍, ଏଇଟା double cylinder double die machine. ତାର ସେଠି ଗୋଟେ ଗୋଟେ ପ୍ରଡକ୍ସନ୍ ବାହାରିବ, ଏଠି ଦୁଇଟା ସିଲିଣ୍ଡର ଅଛି ଯେହେତୁ ଦୁଇଟା ପ୍ରଡକ୍ସନ୍ ବାହାରିବ। ଏଇଟା ପ୍ୟାନେଲ୍ ଅପରେଟେଡ୍ ରହିବ। ହଁ, ଏଇଟା ସିଲ୍ଡ ହେଇକି ଅଛି। ଏଇଟା ଦେଖନ୍ତୁ ଆପଣ, ଏଇଟା ଗୋଟେ ଲିଭର ଅପରେଟେଡ୍ ମେସିନ୍। ଆମେ ତିଆରି ମାନେ ଅଧା ତିଆରି ହେଇକି ଥୁଆ ହେଇଛି, ଫିଟିଂ ହେଲା ପରେ କଷ୍ଟମର ପାଖକୁ ଯିବ। ଏଇଟା ଲିଭର ଅପରେଟେଡ୍ ମେସିନ୍। ଏଇଟା ଗୋଟେ 2 ଇନ୍ 1 ଆପଣଙ୍କ ରୋଲିଂ ମେସିନ୍ଟା। ପଛପଟେ ଚାରିଟା ରୋଲ୍ ଲାଗିବ। ହଁ, ଆଗପଟେ ଆପେ ମାଲ ବାହାର କରିକି ପକେଇବ, ଯେଉଁଠିକି ମ୍ୟାନ୍ ପାୱାର ଦରକାର ହେବନି। ଏଇଟା ଆପଣଙ୍କର ପେପର ପ୍ଲେଟ୍ର ମାନୁଆଲ ମେସିନ୍ଟା, ଏ ହାତ ଘୁରା ଚକି ଘୁରା ମେସିନ୍। ହଁ, ସେଠି ଆପଣ ସେଠି ଦେଖିବେ, ଏଠି ଗୋଟେ ପାମ୍ପଡ଼ ମେସିନ୍ ଆପଣଙ୍କର ପ୍ୟାକିଂ ହେଇକି ଥୁଆ ହେଇଛି। ହଁ, ଏଇଟା ପାମ୍ପଡ଼ ତିଆରି ମେସିନ୍। ହଁ, ଏଇଟା ଗୋଟେ ପଲଭାଇଜର ଆପଣଙ୍କର ଥୁଆ ହେଇଛି। ସେଠି ଦେଖନ୍ତୁ, ଆପଣ ପଛପଟେ ଦେଖିବେ ଅଗରବତୀ ମେସିନ୍ ଗୋଟେ ଥୁଆ ହେଇଛି ଡେମୋରେ।
ମେସିନ୍ ଆପଣଙ୍କର।
ହଁ, ଯୋଉ ଏମଏସଏମଇ ସ୍କିମ୍ ସାର୍ ଅଛି, ଆମେ ସେଟାକୁ କିପରି ଏଠି କ୍ଲେମ୍ କରିବା ଏଠି?
ସାର୍, ଜିନିଷଟା ହେଉଛି, ଏଇଟା ହେଉଛି ଗୋଟେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆଉ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର କିଛି ସ୍କିମ୍ ରହୁଛି, ଯେଉଁଥିରେ କି ଆପଣ କେଭିଆଇସି, ଖଦି ବୋର୍ଡ଼ ଆପଣଙ୍କର ଭୁବନେଶ୍ୱର ଅଫିସ୍, ତାର ଅଲ୍ ଓଭର ଓଡ଼ିଶାରେ ସବୁ ଡିଷ୍ଟ୍ରିକ୍ଟରେ ଅଫିସ୍ ଅଛି, କିମ୍ବା ଡିଆଇସି, ଯେଉଁ ଡିଷ୍ଟ୍ରିକ୍ଟ ଇଣ୍ଡଷ୍ଟ୍ରିଆଲ ୟୁନିଟ୍ ଯେଉଁଟା ଅଛି, ସେଠି ବି ଆପଣଙ୍କର ଅଲ୍ ଓଭର ଓଡ଼ିଶାରେ ସବୁ 30ଟା ଡିଷ୍ଟ୍ରିକ୍ଟରେ ଆପଣଙ୍କର ଅଛି। ତାଙ୍କୁ ଅନଲାଇନରେ ଆପଣ ଆପ୍ଲାଏ କରିବାକୁ ପଡ଼ିବ। ଯେକୌଣସି ଧରନ୍ତୁ ଆପଣ ଗୋଟେ ପ୍ରୋଜେକ୍ଟ ଆସ୍ ବ୍ରିକ୍ର କରୁଛନ୍ତି 25 ଲାକ୍ସର, ଆପଣ ଧର ପ୍ରୋଜେକ୍ଟ ରିପୋର୍ଟ ତିଆରି କରିକି ଅନଲାଇନ୍ ପୋର୍ଟାଲରେ ତାକୁ ଡିପୋଜିଟ୍ କରିକି ତାପରେ ଆପଣଙ୍କ ବ୍ୟାଙ୍କ ଫରୱାର୍ଡ଼ ହେବ। ବ୍ୟାଙ୍କ ଫରୱାର୍ଡ଼ ହେଲା ପରେ ଆପଣ ଲୋନ୍ ଆଭେଲ୍ କରିପାରିବେ, ଯେଉଁଟାରେ କି ଆପଣ ଗଭର୍ଣ୍ଣମେଣ୍ଟ ସ୍କିମ୍ ଅନୁସାରେ ଆପଣ 20 to 35, up to 35% ପର୍ଯ୍ୟନ୍ତ ଆପଣଙ୍କର ସବସିଡ଼ି ରହିବ, ଯେଉଁଟାକି ଗଭର୍ଣ୍ଣମେଣ୍ଟ ଆପଣଙ୍କୁ ସବସିଡାଇଜ ସ୍କିମ୍ରେ ଏଟା ଦେବ। ସାର୍ ଦେଖନ୍ତୁ, ଆମେ ଯଦି ପେପର ପ୍ଲେଟ୍ କିମ୍ବା ଅଗରବତୀ ଚିନ୍ତା କରିବା କିମ୍ବା ଅଲଗା ଯେକୌଣସି ଜିନିଷ ଆମେ ଚିନ୍ତା କରିବା, ଆମେ ଆମ ଲୋକାଲ ଏରିଆରେ ତିଆରି କରିବା। ଯଦି ଲୋକାଲ ଏରିଆରେ ତିଆରି କରିବା, ଅଗରବତୀ ହେଲା ଗୋଟେ ପ୍ରଡ଼କ୍ଟ। ମୁଁ ଆପଣଙ୍କୁ ଧର ଏକ୍ଜାମ୍ପଲ୍ ହିସାବରେ ଅଗରବତୀ ନେଉଛି। ଅଗରବତୀ ଯେତେବେଳେ ଆପଣ ତିଆରି କରୁଛନ୍ତି, ସେଇଟା ଗୋଟେ ର ପ୍ରଡ଼କ୍ଟ ଆସୁଛି। ଯେତେବେଳେ ପ୍ୟାକିଂ ହେଉଛି, ସେଇଟା ହେଉଛି ଫିନିଶ୍ଡ ପ୍ରଡ଼କ୍ଟ। ଯେତେବେଳେ ଆପଣ ର ପ୍ରଡ଼କ୍ଟ ତିଆରି କରୁଛନ୍ତି, କମ୍ପାନୀ ସେଇଟା ଆପଣଙ୍କଠୁ କିଣି ଦେଉଛି। ଆପଣ ଧରନ୍ତୁ 50 ଟଙ୍କା ମୂଲ୍ୟରେ ଆପଣ ର ମେଟେରିଆଲ କିଣିଲେ, କମ୍ପାନୀ କି କିଲୋ ହିସାବରେ 75 ଟଙ୍କାରେ ଦେଲେ, ଆପଣ 25 ଟଙ୍କା ଲାଭ ପାଇଲେ। ସେଥିରେ ଆପଣଙ୍କ ଖର୍ଚ୍ଚ ଯାଇକି 18ରୁ 20 ଟଙ୍କା ଆପଣ ମାର୍ଜିନ୍ ପାଉଛନ୍ତି। କିନ୍ତୁ ଯେତେବେଳେ ଆମେ ପେପର ପ୍ଲେଟ୍ ଦେଖିବା, it is also finished product. ତାର କୌଣସି ବ୍ରାଣ୍ଡ ନାହିଁ। ଅଗରବତୀରେ ଆପଣ ଯେକୌଣସି ବ୍ରାଣ୍ଡରେ ସେ ବତି ପୁରେଇବେ, ସେ ସେଇ ବ୍ରାଣ୍ଡ ରହିଗଲା। ଆଜି ମଧୁକୁଞ୍ଜରେ ପୁରେଇଲେ ସେ ମଧୁକୁଞ୍ଜ ହେଇଗଲା, ସାଇକେଲରେ ପୁରେଇଲେ ସାଇକେଲ ହେଇଗଲା। ତେଣୁ ସେଇ ପ୍ରଡ଼କ୍ଟଟା ଆମେ ବାଇବ୍ୟାକ୍ କରୁଛୁ। କିନ୍ତୁ ପେପର ପ୍ଲେଟ୍ରେ ଆମେ ଆପଣଙ୍କୁ ଡିଲର ଦେଇ ଦେଉଛୁ। ଯେଉଁମାନେ ଧରନ୍ତୁ ଭୁବନେଶ୍ୱରରେ ମାର୍କେଟିଂ କଲେ, ଏକ ନମ୍ବର ହାଟରେ ଚାରି ପାଞ୍ଚ ଜଣ ଅଛନ୍ତି, ବରଗଡ଼ରେ ଜଣେ ଅଛି, ଆପଣଙ୍କର ଡୁମଡୁମାରେ ପାଞ୍ଚ ଜଣ ଅଛନ୍ତି, ଆପଣ ପଟିଆରେ ଦୁଇ ଜଣ ଡିଲର ଅଛନ୍ତି। ଆମେ 5-10 ଜଣ ଡିଲରଙ୍କର ଡିଟେଲ୍ସ ଆପଣଙ୍କୁ ଦେଇଦେଉଛୁ। ଆପଣ ଯାଇକି ସେଠି ଡାଇରେକ୍ଟ କଣ୍ଟାକ୍ଟ କରିକି, ଆପଣଙ୍କ ପ୍ରଡ଼କ୍ଟକୁ ଦେଖେଇକି, ଆପଣଙ୍କ ପ୍ରଡ଼କ୍ଟର କ୍ୱାଲିଟି ଦେଖିକି ଆପଣ ବିକ୍ରି କରିପାରିବେ। ଆଉ ଯଦି କହିବେ ଆପଣ ଆସ୍ ବ୍ରିକ୍, ଆମେ ଆପଣଙ୍କର ଆସ୍ ବ୍ରିକ୍ ନେଇକି ବିକ୍ରି କରିପାରିବୁନି। ଆପଣ ଧର ବାରଙ୍ଗରେ ତିଆରି କରୁଛନ୍ତି, ବାରଙ୍ଗ ପେରିଫେରିରେ ଯେକୌଣସି ଘର ଦ୍ୱାର ଯାହା ତିଆରି ହେଉଛି, ଆପଣଙ୍କ ମାର୍କେଟିଂ ପିଲାକୁ ପଠାଇଲେ, ସେଠି ଆପଣଙ୍କ ପ୍ରଡ଼କ୍ଟକୁ ସେଲ୍ କରାଇଲେ କି ମାର୍କେଟିଂ କରାଇଲେ କି କରାଇଲେ, ସେଇ ଅଲ୍ ପ୍ରଡ଼କ୍ଟର ମେଜର ସେଲିଂ ପଏଣ୍ଟସ୍ ଗୁଡ଼ା ଆମେ ଆପଣଙ୍କୁ ଦେଇଦେବୁ। ଆପଣ ବିକ୍ରି କରିବାକୁ ସୁବିଧା ହେବ, କିଛି ଅସୁବିଧା ହେବ ନାହିଁ।
ତ ସାର୍, ଭୁବନେଶ୍ୱରରେ ଆମେ ସ୍ପାଇକ୍ ଇଞ୍ଜିନିୟରିଂରେ କୋଉ କୋଉ ଲୋକେସନରେ ସବୁ ପାଇବା?
ଦେଖନ୍ତୁ ସାର୍, ଭୁବନେଶ୍ୱରରେ ଆମେ ଦୁଇଟା ଲୋକେସନରେ ସିଚୁଏଟେଡ୍। ଗୋଟେ ହେଲା ଆମର କଟକ ପୁରୀ ବାଇପାସ୍, ପୁରୀ 63 ମାଇଲ ଷ୍ଟୋନ୍। ଆପଣ କେଶୁରା ଛକରୁ 200 ମିଟର ଜଷ୍ଟ ସାଇ ମନ୍ଦିର ଆଡ଼େ ଗଲାବେଳେ ଲେଫ୍ଟ ସାଇଡ଼୍ରେ ଆପଣଙ୍କର ପୁରୀ 63 ମାଇଲ ଷ୍ଟୋନ୍ ଲେଫ୍ଟ ସାଇଡ଼୍ରେ ଆମର ଫ୍ୟାକ୍ଟ୍ରିଟା ଅଛି, ଯେଉଁଠି ଆପଣଙ୍କୁ ଗୋଡାଉନ୍ ଡେଲିଭରି ପ୍ରଡ଼କ୍ଟ ଗୁଡ଼ା ଆମେ ଦେଉଛୁ। ଆମର ମାର୍କେଟିଂ ଅଫିସଟା ହେଉଛି ପ୍ଲଟ୍ ନମ୍ବର 100, ରସୁଲଗଡ଼ ଛକ, ଇଣ୍ଡିଆନ୍ ଅଏଲ୍ ପେଟ୍ରୋଲ ପମ୍ପ ପାଖରେ। ଆପଣଙ୍କର କେଏନ୍ ବଜାଜର ବଜାଜ ସୋରୁମ୍ ଅଛି, ତାର ଜଷ୍ଟ ଭିତରକୁ ପଶିଗଲେ ପ୍ଲଟ୍ ନମ୍ବର 100, ଫାର୍ଷ୍ଟ ଫ୍ଲୋରରେ ଆମର ମାର୍କେଟିଂ ଅଫିସ୍ ଅଛି ଆଜ୍ଞା। ଦୁଇଟା ଯାକ ଆପଣ ଗୁଗୁଲରେ ବି ସର୍ଚ୍ଚ କଲେ ଆପଣ ପାଇପାରିବେ। ମାନେ case paper plate making machine ମାରିଲେ କିମ୍ବା ସ୍ପାଇକ୍ ଇଞ୍ଜିନିୟରିଂ ମାରିଲେ ଆପଣ ଗୁଗୁଲରେ ଦୁଇଟା ଯାକ ର ଲୋକେସନ୍ ଆପଣ ପାଇପାରିବେ।
ସାର୍, ଆମେ କୋଉ ନମ୍ବରରେ କଲ୍ କରିକି ଯୋଉମାନେ ଚାହିଁବେ ମେସିନ୍?
ଆପଣ ଦେଖନ୍ତୁ ସାର୍, ଆପଣଙ୍କ ସ୍କ୍ରିନ୍ରେ ଯେଉଁ ନମ୍ବର ଯାଇଛି, ସେଇ ନମ୍ବରରେ ଆପଣ କଣ୍ଟାକ୍ଟ କଲେ, ଆମର ଇନୱାର୍ଡ ନମ୍ବରଟା ସେଇଟା ଅଛି। ଆପଣଙ୍କ ପାଇଁ ଆଉଟୱାର୍ଡ ନମ୍ବର ଆମର ଅଲଗା ଦୁଇଟା ନମ୍ବର ଆମେ ରଖିଛୁ, ଯେଉଁଟାକି ଆଉଟୱାର୍ଡ ଯାଉଛି। କିନ୍ତୁ ଇନୱାର୍ଡ ନମ୍ବରରେ ଆପଣଙ୍କର ଡାଟା କଲେକ୍ସନ୍ ହେଲା ପରେ ଆମେ ଆଉଟୱାର୍ଡ ନମ୍ବରରେ ଆପଣଙ୍କୁ ଡିଟେଲ୍ସ ଦେବୁ। ଆପଣ ସ୍କ୍ରିନ୍ରେ ଯେଉଁ ନମ୍ବରଟା ବ୍ଲିଙ୍କ କରୁଛି, ସେଇ ନମ୍ବରରେ ଆପଣ ଦେଖିବେ, ସେଇ ନମ୍ବରରେ କଲ୍ କରିପାରିବେ।